ଶିଶୁ ଶିକୁଳିରେ ବନ୍ଧା ହୋଇ କାଟୁଛନ୍ତି ଜୀବନ। ଏଭଳି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର। ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ। ବୁର୍ଜା ଗ୍ରାମ UB 5ର ବଙ୍ଗୀୟ ପରିବାର, ପିତା ହର୍ଷିତ ବାଲା ଏବଂ ମା ସୁମିତ୍ରା ବାଲା। ସେଥିରେ ତିନୋଟି ପୁଅ ଓ ଗୋଟିଏ ଝିଅ, ଛଅ ପ୍ରାଣୀ କୁଟୁମ୍ବ ନିଜର ସ୍ୱଳ୍ପ ସମ୍ବଳ ତଥା ଜମିବାଡି କାମ କରି ପେଟ ପୋଷୁଥିଲେ। ବଡ ପୁଅ ଦୀପେଶ ବାଲା ବର୍ତ୍ତମାନ 12 ବର୍ଷର। ଜନ୍ମରୁ ସବୁ ଠିକଠାକ ରହିଥିଲା। ହଠାତ୍ 3-4 ବର୍ଷ ହେଲା ଦୀପେଶର ମାନସିକ ଭାରସାମ୍ୟ ଠିକ ରହୁନାହିଁ। ବାପା ହର୍ଷିତ ବାଲା ଘରର ସମସ୍ତ ଜମିବାଡି ବିକ୍ରି କରି ପୁଅର ଚିକିତ୍ସା କରାଇ ସର୍ବଶାନ୍ତ ହୋଇସାରିଲେଣି। ପୁଅ ହର୍ଷିତ ବାଲା କାଳେ କୁଆଡେ ଚାଲିଯିବ ବୋଲି ତାକୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଆଉ ସେଇଦିନଠାରୁ ଦୀପେଶ ଶିକୁଳିରେ ବନ୍ଧା ହୋଇ ବନ୍ଦୀ ଜୀବନ କାଟୁଛନ୍ତି। ଆଉ ସମ୍ବଳ ମଧ୍ୟ ନାହିଁ ଯେ ପୁଅକୁ ଅଧିକ ଚିକିତ୍ସା କରିପାରିବେ। ଏଣୁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି କିମ୍ବା ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତି, ତାହେଲେ ପିଲାଟିର ଚିକିତ୍ସା କରିପାରିବେ ବୋଲି ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ବୋଧେ କାହାରି ସାହାଯ୍ୟରେ ପିଲାଟି ଏହି ବନ୍ଦୀ ଜୀବନରୁ ମୁକ୍ତି ପାଆନ୍ତା।